ପିଲା ମୋର ଲାଗିଗଲେ ଆଜି କାମରେ। ପିଲାଙ୍କୁ ଲଗେଇଦେଲି, ଟିକେ ଟିକେ ଶିଖେଇଦେଲେ ଛୁଆମାନେ କରିଦେବେ। ଏମିତି ଘରରେ ଯଦି ମାଆ ମାନେ ଏମିତି ଛୁଆମାନଙ୍କୁ ଟିକେ ଟିକେ ଶିଖେଇଦେବେ ନା, ଛୁଆମାନେ ଆରାମସେ କରିଦେବେ। କେମିତି ହେଇଛି କହ? ବ୍ୟାଡ଼େଜଟା ଭଲ ହେଇଛି ମାନେ। ଆଉ ଟିକେ ଟିକେ କାମ ଅଛି, ବାକି ଅଛି, ଆଉ କରିବା। ଆଉ କାଲି ଆମର ସୁରଭି ପ୍ରୋଗ୍ରାମ୍ ନା କ'ଣ? ପିଲା ଉଠୁନ, ଡ୍ରେସ୍ରେ ଆସୁଛି। Hello friends, welcome back to my YouTube channel Kamala Work and Lifestyle. ତ ସାଙ୍ଗମାନେ ଦେଖନ୍ତୁ, କ'ଣ ହେଇଛି ଯେ କାଲି ଆମ ସ୍କୁଲରେ ସୁରଭି ପ୍ରୋଗ୍ରାମ୍ ଅଛି। ତ କେତେ ଜିନିଷ ସବୁ କିଣିଲା ବେଳକୁ ମିଳିବା ଦରକାର। ତ ସେଥିପାଇଁ ଆମର ଛୁଆମାନଙ୍କ ପାଇଁ ବ୍ୟାଡ଼େଜ୍ ପ୍ରସ୍ତୁତ କରିବାର ଥିଲା। ମୁଁ କହିଲି ମୁଁ ନିଜେ ବନେଇ ଦେଉଛି। ପିଲାଙ୍କୁ ଲଗେଇକି, ମାନେ ନିଜେ ନିଜେ ଛୁଆଙ୍କୁ ଟିକେ ଶିଖେଇ ଦେଲା ପରେ ସେ ଆରାମସେ କରିଦେଲେ। ପ୍ରିପାରେସନ୍ ଚାଲିଛି, ତ ଆଗକୁ ଦେଖିବେ। ତ ଦେଖନ୍ତୁ, ଏମିତି ଗୋଲଟା କରିବେ। ରାଉଣ୍ଡରେ ପିଲାମାନେ ଗୋଲଟା ଠିକ୍ରେ କରିପାରିବେନି, ସିଏ ଜ୍ୟାମିତି କଥା ଅଲଗା, କିନ୍ତୁ ଏମିତିଆ କାଗଜ କାଟିବାକୁ ଗଲେ ଏମିତି କିଛି ଖୋଳ ଫୋଳ କି ଗିନା ତାଟିଆରେ ଏମିତି କରିଦେଲେ ହେଇଯିବ। ତ ଦେଖନ୍ତୁ, ଏମିତି ଗୋଲ କରିବେ। ମୋ ପ୍ରସ୍ତୁତ ହେବ, ମୁଁ ବ୍ୟାଡ଼େଜ୍ କରିବା ଦରକାର, ଯେଉଁଟାକି ପିଲା କାନ୍ଧରେ ଲଗେଇକି ଗୋଟେ ରେସ୍ପନ୍ସିବୁଲ୍ ନେବେ, ଦାୟିତ୍ୱ ନେବେ, ଦାୟିତ୍ୱରେ ରହିବେ। ସେଇ ଛୁଆଙ୍କ ପାଇଁ ଦରକାର। ପାଖାପାଖି 25ରୁ 26ଟା ଦରକାର ଥିଲା। ତ ଏମିତି ସେମିତି ସିଏ ଗୋଟେ ପ୍ରକାର କରିବେ, ନହେଲେ ଗୋଟେ ପେପରଟାକୁ A4 size ପେପରକୁ ଏମିତି ତିନି ଭାଗ କରିଦେଇକି ପୁଣି ମଝିରୁ ଭାଙ୍ଗିଦେବେ, ଛଅଟା ଯେମିତି ବାହାରିବ ଏଥିରୁ। ଦେଖନ୍ତୁ, ଏମିତି ଛଅଟା ହେଲା। ସେଇ ଯେଉଁ କଟା ପେପର ଥିବ, ସେଇଥିରେ ବି କରିଦେଲେ ହେବ। ରାଉଣ୍ଡରେ ଦେଇଦିଅନ୍ତୁ, ଆପଣ ଯେମିତି କରିପାରିବେ, ଗୋଲ ରାଉଣ୍ଡ ରାଉଣ୍ଡ କରିବେ। ମୁଖ୍ୟତଃ କାଗଜ କଟା ପ୍ରଥମେ ଶିଖାନ୍ତୁ ଛୁଆଙ୍କୁ। ତ ଏମିତି ମୁଁ ତ ଏମିତି କରିଦେଇଛି। ଯେହେତୁ ପ୍ରିପାରେସନ୍ ଚାଲିଥିଲା, ମୁଁ ସ୍କୁଲରେ ବସିକି ବନେଇଦେଲି। ତ ବନେଇଲେ ଏମିତି ଆଉ ଭିଡ଼ିଓ ବନେଇ ପାରିବି କି ନାହିଁ, ଏମିତି ବ୍ୟାଡ଼େଜ୍ ଘରେ କିଛି ଆବଶ୍ୟକତା ପଡ଼ିବନି। ତ ସ୍କୁଲ ପାଇଁ କରୁଛି ଯେହେତୁ, ଗୋଟେ ଟିକେ ଭିଡ଼ିଓ କ୍ଲିପ୍ କରିକି ଆପଣମାନଙ୍କୁ ଟିକେ ଦେଖେଇଦେଲି। ଏମିତି ବି ୟୁଟ୍ୟୁବରେ ପ୍ରଥମ ଏଇଭଳିଆ ଭିଡ଼ିଓ ମୁଁ କାହିଁ ସର୍ଚ୍ଚ କରିନି। ବ୍ୟାଡ଼େଜ୍ ତ ଅଲଗା ଅଲଗା ସବୁ ଦେଖାଯାଏ ମୋତେ। ଦେଖନ୍ତୁ, ସେ ହ୍ୱାଇଟ୍ ପେପରଟା ଭିତରେ ରଖିଲେ, ଯେହେତୁ ମୋଟା ନ ରହିଲେ ଚିରିଯିବ। ଯେହେତୁ ଆମେ କପଡ଼ାରେ, ମାର୍କେଟରେ ସବୁ କପଡ଼ାରେ ମିଳେ, ଏଠି କଲର୍ ପେପରରେ କରିବାକୁ ପଡ଼ିଲା। ଆଉ ଗୋଟେ ଆଇଡ଼ିଆ, ଆଉ କିଛି ନାହିଁ, ଗୋଟେ ଆଇଡ଼ିଆ। ତ ସାଙ୍ଗମାନେ ଦେଖନ୍ତୁ, ଏମିତି ଟିକେ ଟିକେ ଅଠା ଲଗେଇଦେବେ। ଅଠା ଲଗେଇକି ଏଇ ପେପର ଗୁଡ଼ା ଆମର ପୂଜାକୁ ଆସିଥିଲା, ମୁଁ ରଖିଥିଲି, ତାକୁ ଯତ୍ନର ସହିତ ରଖା ହେଇଥିଲା। ଗଣେଶ ପୂଜାକୁ ଯେଉଁ ଆସିଥିଲା, ସେଇଥିରେ ସାଇଡ଼୍ରେ ରିବନ୍ ଟାଇପ୍ର ଦେଇଦେଲେ ଆରାମସେ ହେଇଗଲା। ତ କପିରାଇଟ୍ ଲାଗିଯାଉଛି ବୋଲି, କପିରାଇଟ୍ କ୍ଲେମ୍ ଲାଗିଯାଉଛି ବୋଲି କହିବାକୁ ପଡ଼ୁଛି, ନଚେତ୍ ମ୍ୟୁଜିକ୍ ଦେଇଥିଲେ ବଢ଼ିଆ ହେଇଥାନ୍ତା। ତ ଦେଖନ୍ତୁ, ଏମିତି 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 ଦେଇକି କରିବେ। ତାପରେ ଆମ ସ୍କୁଲଠୁ ମାନେ ଗାଁ ଟାଉନଟା ଟିକେ, ମାର୍କେଟଟା ଟିକେ ଦୂର ନା, ସବୁବେଳେ ସବୁ ଜିନିଷ ମିଳିବା ଟିକେ ଅସମ୍ଭବ। ଆମେ ଭୁବନେଶ୍ୱର, CTC, Brahmapur ଏସବୁରେ ରହୁଥିଲେ ସିଏ ଗୋଟେ ପ୍ରକାର ହୁଅନ୍ତା, ସାଙ୍ଗେ ସାଙ୍ଗେ ଯାଅ, ମାର୍କେଟରୁ ନେଇ ଆସ। କିନ୍ତୁ ବନେଇ ଦେବାଟା ବେଟର୍। ଗୋଟେ creative idea, paper craft badge ବନା ହେଉଛି। ଏମିତି ବି ଆମେ ବନେଇକି ଯେତେବେଳେ ଦରକାର ପଡ଼ିବ କିଛି, ଏମିତି ବନେଇକି ବି ବିଜନେସ୍ କରିପାରିବେ। ପିଲା ମୋର ଲାଗିଗଲେ ଆଜି କାମରେ। ପିଲାଙ୍କୁ ଲଗେଇଦେଲି, ଟିକେ ଟିକେ ଶିଖେଇଦେଲେ ଛୁଆମାନେ କରିଦେବେ। ଏମିତି ଘରରେ ଯଦି ମାଆ ମାନେ ଏମିତି ଛୁଆମାନଙ୍କୁ ଟିକେ ଟିକେ ଶିଖେଇଦେବେ ନା, ଛୁଆମାନେ ଆରାମସେ କରିଦେବେ। କେମିତି ହେଇଛି କହ? ବ୍ୟାଡ଼େଜଟା ଭଲ ହେଇଛି ମାନେ। ଆଉ ଟିକେ ଟିକେ କାମ ଅଛି, ବାକି ଅଛି, ଆଉ କରିବା। ଆଉ କାଲି ଆମର ସୁରଭି ପ୍ରୋଗ୍ରାମ୍ ନା।
ସାଙ୍ଗମାନେ ଦେଖନ୍ତୁ, ପଛପଟେ ତ ଆମର ପେପର୍ ଟିକେ ଦେଲେ ସେଫ୍ଟି ପିନ୍ଟା ରହିବ ନା, ଯେମିତି ଡ୍ରେସ୍ରେ ଲାଗିବ। ତେଣୁ ସେଫ୍ଟି ପିନ୍ଟା ଦେବା ପାଇଁ ଏମିତି ଅଠା ଟିକେ କାଗଜରେ ଲଗେଇଦେଲେ ସେ ଶୁଖିଗଲା ପରେ ରେଡ଼ି ହେଇଯିବ। ଦେଖନ୍ତୁ, ଏମିତି ପିନ୍ କଣ୍ଟା ଗଳେଇବେ, ଶୁଖିଗଲା ପରେ ସେଫ୍ଟି ପିନ୍ଟା ଗଳେଇବେ। ତ ଦେଖନ୍ତୁ କେମିତି ଦେଖାଯାଉଛି। ଏମିତି ଲଗେଇବେ, ଛୋଟ ଛୋଟ ସେଫ୍ଟି ପିନ୍ଟା ସେଟିଂ ହେଇକି ରହିବ।
କିନ୍ତିଆ ହେଇଛି।
ଏମିତି ରହିବା କଥା ଆଉ କ'ଣ।
ମାନେ ସାଉଣ୍ଡ।
ସ୍କୁଲର ଗୋଟେ ପ୍ରମାଣ ଆଉ ଏମାନେ ଦାୟିତ୍ୱବାନ ଷ୍ଟୁଡେଣ୍ଟ ବୋଲି କୁହାଯିବ।
ଲେଖିବା। ହଁ, ଲେଖ, ଯେମିତି ଲେଖୁଛ ଲେଖ। ଲେଖିବ ତ ଲେଖିଲେ ଆମ ପିଲା। ଲେଖ, ଲେଖ, ଲେଖ। ତାର ସେ କହୁ, ତୁ ଯିଏ କରିବା ଲୋକ କରୁଛି ନା ରେ। ଚାଲିଲା କାମ ଆମର ଚାଲିଲା। ସବୁଠୁ ଆମ ପିଲା ବେଷ୍ଟ। ଆଉ ଗୋଟେ ତ୍ରିଶୂଳ କରିବା ହେଲା।
ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ଏମିତି ଡ୍ୟାନ୍ସ ବି ଟିକେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ ଅଛି। ତ ଡ୍ୟାନ୍ସ ପ୍ରୋଗ୍ରାମ୍ ପାଇଁ ତ ଗୋଟେ ମା ଦୁର୍ଗାଙ୍କର ଗୋଟେ ତ୍ରିଶୂଳ ଦରକାର ଥିଲା। କେଉଁଠୁ ବା ତ୍ରିଶୂଳ କିଣିବୁ? ତେଣୁ ଗୋଟେ ବନେଇଲୁ ଆଉ। ତ ଦେଖନ୍ତୁ, ତ୍ରିଶୂଳ ପାଇଁ ପ୍ରଥମେ କାଗଜଟାକୁ ଭାଙ୍ଗିଦେବେ, ଏମିତି ଗୋଟେ କର୍ଣ୍ଣର କରି ଗୋଟେ ସ୍କେଲରେ ଗାର ପକାଇଦେବେ, ଗୋଟେ ଲାଇନ୍ ନେଇଯିବେ। ତାପରେ ଏମିତି ଚିହ୍ନ ଦେଇକି ଟାଣିକି ତ୍ରିଶୂଳଟା କାଟିବେ। ଦେଖନ୍ତୁ, ମୁଁ କାଟୁଛି। କଇଁଚି ସାହାଯ୍ୟରେ କାଟିବେ, ଆରାମସେ କାଟିବେ ଟିକେ। ଯେମିତି ଗାର ପଡ଼ୁଛି ପଡ଼ୁଛି, କିନ୍ତୁ କାଟିବାଟା ଠିକ୍ ହଉ। ପେପର କାଟା ଗୋଟେ କ୍ୱାଲିଟି, ନିଜର ନିଜର ଗୋଟେ କ୍ୱାଲିଟି ପ୍ରେଜେଣ୍ଟ କରିବା ସମସ୍ତେ କରିପାରିବାଟା ବି କଷ୍ଟ, ପୁଣି ଭିଡ଼ିଓ କରିକି କରିବାଟା ଟିକେ କଷ୍ଟ। ଦେଖନ୍ତୁ, ଏମିତି କାଟିଦେଲେ। ଦେଖନ୍ତୁ, ଦୁଇ ଭାଗ କରିଦିଅନ୍ତି, ମଝିରେ ତ୍ରିଶୂଳଟା ହେଇଛି ନା ନାହିଁ? ହେଇଛି। ଆଉ ଉପରେ ଏ ଯେଉଁ କାର୍ଡ଼ବୋର୍ଡ଼ ଉପରେ ପକେଇକି କାଟିଦେବା। କାର୍ଡ଼ବୋର୍ଡ଼ଟାକୁ ନେବା, ଏଇଟାକୁ ନେବାନି, କାର୍ଡ଼ବୋର୍ଡ଼ଟାକୁ ନେବା, ଏ ଯେଉଁ ଆମର ଆଟାଟାକୁ। ତ ଦେଖନ୍ତୁ, ଏମିତି ଗୋଟେ କାଠି ବାନ୍ଧିଦେଲୁ। ତାପରେ ସେଇ ୟେଲୋର କଲର୍ ପେପର୍ ଟିକେ ଦିଆହେଲା ଅଠା ଲଗା ହେଇକି। ତ ଦେଖନ୍ତୁ କେମିତି ଦେଖାଯାଉଛି, ବନା ହେଇଗଲା। ଟିକେ ଟିକେ ଏମିତି କଲର୍ ଫଲର୍ ଟିକେ କରିଦେଲେ ହେଇଗଲା। ଗୋଟେ ଫୁଲ ହାରଟେ ଦେଇଦେଲେ କାଲିକି ରେଡ଼ି। ଆଉ ମା ଦୁର୍ଗା ଠିଆ ହେଇପଡ଼ିଲେ। ଆଉ ଦେଖନ୍ତୁ, ମା ଦୁର୍ଗା ଠିଆ ହେଇପଡ଼ିଲେ। ତ ଆଗକୁ ପ୍ରିପାରେସନ୍ କ'ଣ ଅଛି ଦେଖନ୍ତୁ। ନାଚ ଟିକେ ଟିକେ ପିଲା ଶିଖୁଛନ୍ତି। ମାନେ ସ୍କୁଲ ଏଇ 4:30 5ଟା ବେଳର ଟାଇମ୍, ମାନେ 5ଟା 4:30 ଟାଇମ୍। ତ ପିଲା କରୁଛନ୍ତି କେମିତି ଦେଖନ୍ତୁ। ତ ପ୍ରିପେୟାର ହେଉଛନ୍ତି କାଲି ପାଇଁ। ସୁରଭି ପ୍ରୋଗ୍ରାମ୍ କାଲି ଅଛି। ମାନେ ଏତେ ଆନନ୍ଦ ଲାଗେ, ଛୁଆ ଛାଡ଼ିକି ଯାଆନ୍ତିନି ଆମକୁ, ଆମେ କ'ଣ ଯିବୁ? ପିଲାମାନେ ବହୁତ ଖୁସି, ମାନେ ଘରକୁ ଯାଇକି ଡ୍ରେସ୍ ଚେଞ୍ଜ କରିକି ସ୍କୁଲ ଭିତରେ ପଶିଗଲେଣି। କି ହସ ମଜା ଖୁସି ଚାଲିଛି। ଏଇଟା ପ୍ରିପେୟାର ଅଛି। କାଲିକି ଆପଣମାନେ ନିଶ୍ଚିତ ଭାବରେ ସୁରଭି ପ୍ରୋଗ୍ରାମ୍ ମସ୍ତ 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 ବାଲା ଭିଡ଼ିଓ ଆସିବ। ତ ୱେଟ୍ ପ୍ଲିଜ୍ ସାଙ୍ଗମାନେ, ଏଇ ଭିଡ଼ିଓଟାକୁ ଦେଖନ୍ତୁ, ଏଣ୍ଟରଟେନମେଣ୍ଟ କରନ୍ତୁ, ନିଜେ ଶିଖନ୍ତୁ, ଅନ୍ୟ ମାନେ ନିଜ ଛୁଆଙ୍କୁ ଶିଖାନ୍ତୁ। ତ ଆଗକୁ ନିଶ୍ଚିତ ଭାବରେ ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ଆଣିବି ଆପଣମାନଙ୍କ ପାଇଁ। ତ thank you, bye bye, take care. ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ, ନିହାତି ଭାବରେ ସବସ୍କ୍ରାଇବ୍ କରିବେ।